Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ବଡ଼ ଖବର। ତ କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଫେବୃଆରୀରେ ହେବାକୁ ଯାଉଥିବା ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିଲେ। ମାନେ ଫେବୃଆରୀରେ ହୋଇପାରିବ ନାହିଁ ବୋର୍ଡ଼ ପରୀକ୍ଷା। ତ କେବେ ବୋର୍ଡ଼ ପରୀକ୍ଷା ହେବ, ସେ ନେଇ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଟ୍ୱିଟରେ ସୂଚନା ଦେଇଛନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିରେ ଦେଶର ପ୍ରାୟ 25 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ମିଳିଛି। ଏହି ବୋର୍ଡ଼ ପରୀକ୍ଷା ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହାସହ କେନ୍ଦ୍ରମନ୍ତ୍ରୀ ଶ୍ରୀ ପୋଖରିଆଲ ଆଜି ଦେଶର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଉଦ୍ବୋଧନ ଦେବା ସହିତ ସେମାନଙ୍କ ବିଭିନ୍ନ ପ୍ରଶ୍ନ ଉତ୍ତର ଦେଇ କହିଛନ୍ତି, ଏପର୍ଯ୍ୟନ୍ତ ବୋର୍ଡ଼ ପରୀକ୍ଷା ତାରିଖ ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ସିବିଏସ୍ଇ ଓ ସିଆଇସିଏସ୍ଇ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଏବେ ସ୍ଥଗିତ ରଖିବାକୁ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁରୋଧ କରିଛନ୍ତି। ସେମାନଙ୍କଠାରୁ ପ୍ରସ୍ତାବ ପାଇବା ପରେ ବୋର୍ଡ଼ ପରୀକ୍ଷା ତାରିଖ ସ୍ଥିର କରିବା ପାଇଁ ହିତାଧିକାରୀଙ୍କ ସହିତ ଆଲୋଚନା ଚାଲିଛି। ନିୟମ ଅନୁସାରେ ସିବିଏସ୍ଇ ପରୀକ୍ଷାରେ ଇଣ୍ଟରନାଲ ଇଏସ୍ଏ ରହିବ। 30% କମିଥିବା ସିଲାବସ୍ ଅନୁଯାୟୀ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। କରୋନା ପ୍ରଭାବ ହ୍ରାସ ହେବା ପରେ ରାଜ୍ୟର ଶିକ୍ଷାନୁଷ୍ଠାନ ସବୁ ଜାନୁଆରୀ ମାସରୁ ଖୋଲିବ ବୋଲି ଅନୁମାନ କରାଯାଉଛି। ତେବେ ସ୍କୁଲ କଲେଜ ଖୋଲିବା ଆଶା ଦେଖାଯିବା ପରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କ୍ୟାମ୍ପସ ସବୁ ପ୍ରସ୍ତୁତ ହେଉଛନ୍ତି। ଏହାରି ମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ କ୍ୟାମ୍ପସଗୁଡ଼ିକୁ ସଫା କରିବା କାମ ଆରମ୍ଭ ହୋଇଛି। ହଷ୍ଟେଲ, ଶ୍ରେଣୀଗୃହ, ଅଫିସ ସବୁକୁ ସାନିଟାଇଜ କରାଯାଇଛି। ଯଦିଓ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ, ତଥାପି ଆଶା ରଖାଯାଇଛି କି ନୂଆବର୍ଷ ପରେ କ୍ୟାମ୍ପସଗୁଡ଼ିକରେ ପୁଣି ଥରେ ଗହଳଚହଳ ଆରମ୍ଭ ହେବ। ତ ଏହା ଥିଲା ସ୍କୁଲ ପିଲାମାନଙ୍କ ପାଇଁ ଜାଣିବା କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।